ସୁପ୍ରିମକୋର୍ଟରୁ କଂଗ୍ରେସ ନେତା ମହମ୍ମଦ ମୁକିମଙ୍କୁ ମିଳିଲା ଆଶ୍ୱସ୍ତି। ହାଇକୋର୍ଟଙ୍କ ରାୟ ଉପରେ ରହିତାଦେଶ ଦେଲେ ସୁପ୍ରିମକୋର୍ଟ। 2 ସପ୍ତାହ ତଳେ ମୁକିମଙ୍କ ନିର୍ବାଚନକୁ ଅସିଦ୍ଧ ଘୋଷଣା କରିଥିଲେ ହାଇକୋର୍ଟ। ତାଙ୍କ ବିରୋଧରେ ଆସିଥିବା ନିର୍ବାଚନୀ ଅନିୟମିତତା ମାମଲାର ଶୁଣାଣି କରି ଏପରି ରାୟ ପ୍ରକାଶ କରିଥିଲେ ହାଇକୋର୍ଟ। ନିର୍ବାଚନ ତାରିଖ ଘୋଷଣା ପରେ ନିର୍ବାଚନୀ କସରତ ଆରମ୍ଭ କରିଦେଇଛି ରାଜ୍ୟ ବିଜେପି। କୋର କମିଟି ଓ ନିର୍ବାଚନ କମିଟି ବୈଠକ ପରେ ଆଜି ଦିଲ୍ଲୀ ମୁହାଁ ହୋଇଛନ୍ତି ସଭାପତି ମନମୋହନ ସାମଲ। ନିର୍ବାଚନ କମିଟି ବୈଠକରେ ପ୍ରସ୍ତୁତ ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ଧରି ମନମୋହନ ସାମଲ ଦିଲ୍ଲୀ ଯାଇଥିବା ସୂଚନା ମିଳିଛି। ଏ ତାଲିକାରୁ ପୁଣି ସର୍ଟଲିଷ୍ଟ କରାଯିବା ପରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରସ୍ତୁତ ହେବ। ପଞ୍ଚମ ଥର ପାଇଁ ରୁଷର ରାଷ୍ଟ୍ରପତି ବନିବା ପରେ ତୃତୀୟ ବିଶ୍ୱଯୁଦ୍ଧ ପାଇଁ ଚେତାବନୀ ଦେଇଛନ୍ତି ଭ୍ଲାଦିମିର ପୁଟିନ। 88% ଭୋଟ ସହିତ ପଞ୍ଚମ ଥର ପାଇଁ ସରକାର ଗଢ଼ିଛନ୍ତି ପୁଟିନ। ଜିତିବା ପରେ ରୁଷ ଆହୁରି ଶକ୍ତିଶାଳୀ ହେବ ବୋଲି କହିଛନ୍ତି ପୁଟିନ। କେଜିବି ଏଜେଣ୍ଟରେ 1999ରେ ଦେଶର ମଙ୍ଗ ଧରିଥିବା ପୁଟିନ ଏଥର ନିର୍ବାଚନରେ ବିଜୟୀ ହେବା ପରେ ରୁଷିଆର ସବୁଠୁ ଅଧିକ ସମୟ ଧରି ଶାସନରେ ରହିଥିବା ଜୋସେଫ ଷ୍ଟାଲିନଙ୍କୁ ପଛରେ ପକାଇ ଦେଇଛନ୍ତି। ସୋସିଆଲ ମିଡିଆରେ ଓଡ଼ିଆ ଆଲବମ୍ ଗୀତର ରାଜ। ସମ୍ବଲପୁରୀ ପଛକୁ ଟ୍ରେଣ୍ଡ କରୁଛି ସାନ୍ତାଳ ଓ ଦେଶିଆ। କିଛି ବର୍ଷର ବ୍ୟବଧାନ ପରେ ପୁଣି ଫେରିଲା ଓଡ଼ିଆ ଆଲବମର ଯୁଗ। ଓଡ଼ିଶା ବାହାରେ, ଏମିତିକି ବିଦେଶରେ ମଧ୍ୟ ଏସବୁ ଗୀତକୁ ଲୋକେ ବହୁତ ପସନ୍ଦ କରୁଥିବା ବେଳେ ଗୀତ ସାଙ୍ଗକୁ ମ୍ୟୁଜିକ୍ ଶ୍ରୋତାଙ୍କୁ ବେଶୀ ସମୟ ବାନ୍ଧି ରଖୁଛି। ବଡ଼ କଥା ହେଉଛି, ସୋସିଆଲ ମିଡିଆରେ ଭୋଜପୁରୀ ଓ ପଞ୍ଜାବ ଆଲବମ୍ ସହିତ ତାଳ ଦେଲାଣି ଓଡ଼ିଆ ଆଲବମ୍। ଆଫଗାନିସ୍ତାନ ଉପରେ ପାକିସ୍ତାନର ଏୟାର ଷ୍ଟ୍ରାଇକ୍। ଏୟାର ଷ୍ଟ୍ରାଇକ୍ରେ 7 ଜଣ ତାଲିବାନ ସୈନ୍ୟ ନିହତ। ପାକିସ୍ତାନ ଆଫଗାନିସ୍ତାନରେ ପ୍ରବେଶ କରି ତେହେରିକ ଏ ତାଲିବାନ ଆତଙ୍କବାଦୀଙ୍କ ଆଶ୍ରୟସ୍ଥଳୀକୁ ଟାର୍ଗେଟ କରିଛି। ପାକିସ୍ତାନ ସୀମାରେ ଥିବା ଖୋଷ୍ଟ ଓ ପକ୍ତିତା ପ୍ରଦେଶର ଦୁଇଟି ଭିନ୍ନ ଭିନ୍ନ ଟାର୍ଗେଟରେ ଏହି ଏୟାର ଷ୍ଟ୍ରାଇକ୍ କରାଯାଇଛି। ଏ ଶିବିରରୁ ପାକିସ୍ତାନ ଉପରେ ଆକ୍ରମଣ କରାଯାଉଥିବା ପାକିସ୍ତାନ ଅଭିଯୋଗ କରିଛି। ସେପଟେ ପକ୍ତିତାରେ ତାଲିବାନ କମାଣ୍ଡର ଅବଦୁଲ୍ଲା ଶାହା ଲୁଚି ରହିଥିବା ସ୍ଥାନକୁ ଟାର୍ଗେଟ କରିଛି ପାକିସ୍ତାନ। ଶାହା ନିହତ ହୋଇଛି କି ନାହିଁ ତାହା ସ୍ପଷ୍ଟ ହୋଇନଥିଲେ ମଧ୍ୟ ପାକିସ୍ତାନୀ ସେନାର ଏହି ଏୟାର ଷ୍ଟ୍ରାଇକ୍ରେ ଶାହାଙ୍କ ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି।